ନମସ୍କାର, ମୁଁ ସସ୍ମି, ମୋ ଚ୍ୟାନେଲ୍ ଆଶ୍ଚର୍ଯ୍ୟ ପୃଥିବୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଯଦି ଚ୍ୟାନେଲକୁ କେତେ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଏମିତି ଆଗାମୀ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ, ଆଜି ଆମେ କଭର୍ କରିବା ଆପଣଙ୍କର ଓଡ଼ିଆ ଗ୍ରାମାର ନାଇନ୍ଥ କ୍ଲାସ୍ର। ଅଲରେଡ଼ି ଆମେ କଭର୍ କରିସାରିଛେ ଫାର୍ଷ୍ଟ ପାର୍ଟ, ଆପଣଙ୍କର ଫାର୍ଷ୍ଟ ଚାପ୍ଟର ଓଡ଼ିଆ ଗ୍ରାମାରର ଶବ୍ଦର ଗଠନ। ଦେଖନ୍ତୁ, ଆମେ ଅଲରେଡ଼ି ଦେଖିସାରିଛେ କି ଶବ୍ଦର ଗଠନ କେମିତି ହେଇଛି ଏବଂ ଆମେ ତାର ବିଭକ୍ତି ବି ମଧ୍ୟ ଦେଖିସାରିଛେ, ଶବ୍ଦର ପ୍ରକାରଭେଦ ମଧ୍ୟ ଦେଖିସାରିଛେ ପାର୍ଟ ୱାନ୍ ଭିଡ଼ିଓରେ। ଦେଖନ୍ତୁ, ମୁଁ ଯଦି ଆପଣଙ୍କୁ ଜଷ୍ଟ ରିମାଇଣ୍ଡ କରିଦେବି, ତ ଆମେ କହିବା କି ଯେମିତି ଗୋଟେ ଭାଷା, ତ ଯେମିତି ଓଡ଼ିଆ ଭାଷା ହେଉ, ଯେଉଁ ଭାଷା ହେଉ, ତ ଭାଷାର ଅଙ୍ଗ କେତୋଟି ଭାଗରେ ବିଭକ୍ତ କରାଯାଇଛି? ତିନୋଟି ଭାଗରେ ବିଭକ୍ତ କରାଯାଇଛି, ଯେଉଁଟାକି ଆମର ବର୍ଣ୍ଣ, ଶବ୍ଦ, ବାକ୍ୟ। ଆମେ ବାକ୍ୟ ମାନେ ଗୋଟେ ସେଣ୍ଟେନ୍ସ। ସେଣ୍ଟେନ୍ସ କେଉଁଠୁ ଫର୍ମ ହେଉଛି? ସେଣ୍ଟେନ୍ସ ଗୋଟେ ଶବ୍ଦରୁ ଫର୍ମ ହେଉଛି ଏବଂ ସେଇ ଶବ୍ଦ ମାନେ ୱାର୍ଡ଼ଟା କେଉଁଠୁ ଫର୍ମ ହେଉଛି? ବର୍ଣ୍ଣ ବା ଅକ୍ଷର ବା ଲେଟରରୁ ହିଁ ତ ଫର୍ମ ହେଉଛି ନା। ତ ତାକୁ ଆମେ କ'ଣ କହିପାରିବା? ଆମେ ତାକୁ ଭାଷାର ଅଙ୍ଗ ବୋଲି କହିପାରିବା। ଦେଖନ୍ତୁ, ଆମେ ଯେକୌଣସି ଭାଷା ହେଉ, ଓଭିୟସଲି ତାର ଯେଉଁ ଅରିଜିନ୍ ଆମେ କେଉଁଠୁ କହିବା? ଆମେ ସଂସ୍କୃତରୁ ହିଁ କହିବା। ତ ସବୁ ଭାଷା ସଂସ୍କୃତରୁ ହିଁ ଆସିଛି ବୋଲି ଆମେ କହିବା। ତ ଆମେ ଅଲରେଡ଼ି ଦେଖିସାରିଥିଲେ କିଛି, ତ ଆଜି ଆମେ ଦେଖିବା ଶବ୍ଦର ରୂପ। ଦେଖନ୍ତୁ, ଶବ୍ଦର ରୂପ ଯେଉଁଠିକି ଏଠି ଦୁଇ ଭାଗରେ ବିଭକ୍ତ କରାଯାଇଛି। ଏଠି ଦୁଇ ଭାଗରେ ବିଭକ୍ତ କରାଯାଇଛି, କିନ୍ତୁ ଏହାର ଦେଖନ୍ତୁ, ଏଠି କେବଳ ମୌଳିକ ଶବ୍ଦ ଏବଂ ବିପନ୍ନ ଶବ୍ଦ ଅଛି, ଯେଉଁଟାକି ଆପଣଙ୍କର ବ୍ୟୁତ୍ପତ୍ତି ବା ସୃଷ୍ଟି ଶବ୍ଦ ବୋଲି ବି ଆମେ ମଧ୍ୟ କହିଥାଉ। କିନ୍ତୁ ଆଉ ଗୋଟେ ବି ଅଛି ମଧ୍ୟ ଯୌଗିକ, କିନ୍ତୁ ଆପଣଙ୍କର ଏଠି ଯୌଗିକ ଶବ୍ଦ ଦେଇନି, ଓନ୍ଲି ଆମେ ଦୁଇଟା ବିଷୟରେ ହିଁ କଥା ହେବା। ଦେଖନ୍ତୁ, ମୌଳିକ ଶବ୍ଦ। ମୌଳିକ ଶବ୍ଦ ମାନେ ଗୋଟେ ଏମିତିକା ଶବ୍ଦ, ଆପଣ ମାନେ ଭାବନ୍ତୁ କି ବହୁତ ଏମିତି ବି ଶବ୍ଦ ଅଛି, ଆମେ ଏକ୍ଜାମ୍ପଲରେ ବି ଦେଖିବା। ତ ଯଦି ଆମେ ତାର କୌଣସି ଗୋଟେ ଲେଟରକୁ, ମାନେ ପୂର୍ବ ଅକ୍ଷର ହେଉ ୟା ପର ଅକ୍ଷର ହେଉ, ଯଦି ଆମେ ଅଲରେଡ଼ି ଆମେ ଜାଣିଛେ କି ପୂର୍ବ ଅକ୍ଷର କେଉଁଟା, ପର ଅକ୍ଷର କେଉଁଟା, ବା ପୂର୍ବ ବର୍ଣ୍ଣ ପର ବର୍ଣ୍ଣ କେଉଁଟା, ଆମେ ଯଦି ବି ଗୋଟିଏ କାଟି ଦେଉଛେ ସେଥିରୁ କିଛି, ତଥାପି ଆମେ ଗୋଟେ ୱାର୍ଡ଼ ପାଇପାରୁନାହେଁ। ମାନେ ଗୋଟେ ଯଦି ବି ଗୋଟେ ୱାର୍ଡ଼ ପାଉଛେ ୟା ଯଦି ବି ଗୋଟେ ଶବ୍ଦ ପାଉଛେ, ଫିର୍ ବି ଆମେ ତାର ଗୋଟେ କୌଣସି ଗୋଟେ କମ୍ପ୍ଲିଟ୍ ମିନିଂ ପାଉନାହିଁ। ଏବଂ ସେ ମାନେ ଶବ୍ଦଟା ଯାହା ଶବ୍ଦ ଫର୍ମ କରୁଛି, ତାପରେ ଗୋଟେ ଶବ୍ଦ କାଟିଦେଲା ପରେ ଯଦି ସେ କିଛି ମାନେ ଗୋଟେ ଆଉ ଗୋଟେ ଶବ୍ଦ ଯଦି ସେ କରୁଛି, ତାର ବି କିଛି ମିନିଂ ଆସୁନାହିଁ ଏବଂ ଶବ୍ଦର କିଛି ଅର୍ଥ ମଧ୍ୟ ପ୍ରକାଶ କରୁନାହିଁ। ତାହେଲେ ଆମେ ତାକୁ କ'ଣ କହିବା? ଆମେ ତାକୁ ମୌଳିକ ଶବ୍ଦ ବୋଲି କହିବା। ଦେଖନ୍ତୁ, ଏଠି ତ ଅଛି ଲେଟ୍ ଗଛ। ଗଛର ଯଦି ମୁଁ ଗ କାଟିଦେବି, ଛ ନେଇକି ମୁଁ କ'ଣ କରିବି? କିଛି ମିନିଂ ଆସୁଛି? କିଛି ମିନିଂ ଆସୁନି। ସେମିତି ବହି, ଧୂଳି, ପାଟ, ଡେଙ୍ଗା, ଧଳା, ସେମିତି ଆପଣ କହିପାରିବେ। ତ ଆପଣ ଯଦି ଗୋଟେ ବି କାଟିଦେବେ, ଆପଣଙ୍କୁ କିଛି ବି ମାନେ ମିନିଂ ଆସୁଛି? ମିନିଂ ଆସୁନାହିଁ। ସେମିତି ଆପଣ ତିନି ମାନେ ଏଠି ଦେଖନ୍ତୁ, ଏଠି ଦୁଇଟି ବର୍ଣ୍ଣରେ ଏକ୍ଜାମ୍ପଲ୍ ଅଛି। ଆପଣ ଯଦି ତିନୋଟି ବର୍ଣ୍ଣରେ ଏକ୍ଜାମ୍ପଲ୍ ନେବେ, ଆପଣ ହାତରେ ଧରିଥିବା କଲମ ହେଲା, କଲମରୁ ଯଦି ମୁଁ କ କାଟି ଦେଉଛି, ତାହେଲେ ମୋତେ ଲ ମରେ କିଛି ମିଳୁଛି କି? ଲ ମାନେ ଲ ମ ଆମକୁ ଲାଷ୍ଟକୁ ରହିଯାଉଛି ନା, ତ ଲ ମରେ କିଛି ମିଳୁଛି କି? କିଛି ମିଳୁନି। ଯଦି ମୁଁ ମ ବି କାଟି ଦେଉଛି, ମୋତେ ଖାଲି କ'ଣ ମିଳୁଛି? କଲ ମିଳୁଛି। ତ ମୋତେ କଲ କିଛି ଗୋଟେ ମିନିଂ ଦେଖାଉଛି କି? କିଛି ମିନିଂ ଦେଖାଉନାହିଁ। ତାହେଲେ ଆମେ ତାକୁ କ'ଣ କହିବା? ମୌଳିକ ଶବ୍ଦ ବୋଲି କହିବା। ଯଦି ମୁଁ ବିପନ୍ନ ବା ମାନେ ଯେଉଁଟାକି ଆମର ସୃଷ୍ଟି, ମାନେ ଯେଉଁ ଶବ୍ଦର ସୃଷ୍ଟି ବା ବ୍ୟୁତ୍ପତ୍ତି ଶବ୍ଦ ଯଦି ମୁଁ ବି ଆପଣଙ୍କୁ କହିବି, ତାର ମାନେ ହେଉଛି ଶବ୍ଦର ସୃଷ୍ଟି। ଦେଖନ୍ତୁ, ଏଠି ଆମେ କହିପାରିବା କି ଗୋଟେ ଶବ୍ଦ, ଲେଟ୍ ଗୋଟେ ଶବ୍ଦ କିଛି ଗୋଟେ ଅଛି, ଯଦି କି ରାମ ଅଛି, ମୁଁ ଜଷ୍ଟ ଏକ୍ଜାମ୍ପଲ୍ ପାଇଁ କହୁଛି, ରାମ ଅଛି ଏବଂ ରାମ ପାଖରେ ଲକ୍ଷ୍ମଣ ଆସିକି ଜଏଣ୍ଟ ହେଇଯାଉଛି, ତାହେଲେ ସେ ଶବ୍ଦ କ'ଣ ହେଇଯାଉଛି? ରାମ ଲକ୍ଷ୍ମଣ ହେଇଯାଉଛି। ମାନେ ରାମ ଲକ୍ଷ୍ମଣ ଏଠି ଗୋଟେ ଶବ୍ଦର କାମ ଦେଉଛନ୍ତି। ତ ଓଭିୟସଲି ରାମ ଲକ୍ଷ୍ମଣ କହିବା ମାନେ ସେ ଦୁଇ ଭାଇଙ୍କୁ ବୁଝେଇବ। ତାହେଲେ ଏଠି ଲକ୍ଷ୍ମଣ ଲକ୍ଷ୍ମଣ ଆସିକି ଯୋଡ଼ିଲା ପରେ ହିଁ ଆଉ ଗୋଟେ ଶବ୍ଦ ସୃଷ୍ଟି ହେଉଛି ନା। ତ ଏକ୍ଜାକ୍ଟଲି ସେଇଆ ହିଁ କହୁଛି। ତ ଯଦି ଗୋଟେ ପଦ, ଯଦି ପୂର୍ବ ପଦ ୟା ପର ପଦ ଆସିକି ଜଏଣ୍ଟ ହେଇଯାଏ ଏବଂ ଆଉ ଗୋଟେ ନୂଆ ଶବ୍ଦ ସୃଷ୍ଟି କରେ, ନୂଆ ଶବ୍ଦ ସୃଷ୍ଟି କଲା ପରେ ଯଦି ସେଇ ଶବ୍ଦ ପୁରା ଗୋଟେ କମ୍ପ୍ଲିଟ୍ ମିନିଂ ଦିଏ, ତାହେଲେ ଆମେ ତାକୁ କ'ଣ କହିବା? ବ୍ୟୁତ୍ପନ୍ନ ଶବ୍ଦ ବୋଲି କହିବା। ଦେଖନ୍ତୁ, ଏଠି ବି ଆପଣଙ୍କର ଏକ୍ଜାମ୍ପଲ୍ ଅଛି ଘର ଉଆ। ତ ଘର ଗୋଟେ, ଉଆ ଗୋଟେ। ତ ଆମେ ଯଦି ଏ ଦୁଇ ଜଣଙ୍କୁ ଯୋଡ଼ି ଦେଉଛେ, ତାହେଲେ ଆମକୁ ଗୋଟେ ଶବ୍ଦ ମିଳୁଛି, ଯେଉଁଟାକି ଗୋଟେ କମ୍ପ୍ଲିଟ୍ ମିନିଂ କରାଉଛି, ଯେଉଁଟାକି ଘରୁଆ। ପ୍ରଯୁକ୍ତ ତାପ, ତ ପ୍ର ଗୋଟେ ଶବ୍ଦ ଏବଂ ତାପ ଗୋଟେ ଶବ୍ଦ, ତ ପ୍ରତାପ। ତ ପ୍ରତାପ ମାନେ ଆପଣ ଯେଉଁ ପ୍ରତାପୀ, ତ ଏମିତି ସବୁ ପ୍ରତାପୀ ରୁଦ୍ରଦେବ ଆପଣ ଏମିତି ଶୁଣିଥିବେ। ତ ପ୍ରତାପୀ ମାନେ ଯେଉଁମାନେ ପ୍ରଭାବଶାଳୀ। ଦେନ୍ ପାନ ଯୁକ୍ତ ରା, ଯେଉଁଟାକି ଆମେ ପାନରା ବୋଲି କହିଥାଉ। ଯେଉଁମାନେ ପାନ ବିକନ୍ତି, I think ସେମାନଙ୍କୁ ପାନରା କୁହାଯାଏ। ତ ଏମିତି ଆପଣ କହିପାରିବେ। ଦେଖନ୍ତୁ, ଆଉ ଗୋଟେ ସବୁଠୁ ବଡ଼ ଜିନିଷ, ଆମେ ଯେତେବେଳେ କ୍ରିୟା ପଢ଼ିବା, ସେ କ୍ରିୟାରେ ଆମେ ଦେଖିବା କ୍ରିୟାପଦର ମୂଳ ରୂପକୁ ଧାତୁ କୁହାଯାଏ। ମାନେ କ୍ରିୟାପଦର ମୂଳ ରୂପକୁ ସବୁବେଳେ ଧାତୁ କୁହାଯାଏ। ଆପଣଙ୍କୁ କ୍ୱେଶ୍ଚନ୍ ଆସିବ, ଧାତୁ କାହାକୁ କୁହାଯାଏ, ଧାତୁ କହିଲେ କ'ଣ ବୁଝନ୍ତି? ତ କ୍ରିୟାପଦର ମୂଳ ରୂପକୁ ଆମେ ଧାତୁ କହିବା। ଦେଖନ୍ତୁ, ଆମେ ଏଠି ଦେଖିବା ଶବ୍ଦ ଗଠନର ଧାରା। ତ ଦେଖନ୍ତୁ, ଶବ୍ଦ ଗଠନ ହେଲା, ଶବ୍ଦ ଗଠନ ପାଇଁ ତ ବହୁତ କିଛି ଜିନିଷ ୟୁଜ୍ ହେଇଛି ନା, ନା କି ସେମିତି ୟୁଜ୍ ହେଇଯାଇଛି। ତ ଗୋଟେ ଶବ୍ଦ ୟୁଜ୍ ହେବା ପାଇଁ ଫାଷ୍ଟ, ଗୋଟେ ଶବ୍ଦ କ୍ରିଏଟ୍ ହେବା ପାଇଁ ଫାଷ୍ଟ କ'ଣ ଲାଗିଛି? ଓଭିୟସଲି ବର୍ଣ୍ଣ ଲାଗିଛି। ଦେନ୍ ଆମେ ଯଦି ଦେଖିବା ସେ ଶବ୍ଦ କେଉଁ ପ୍ରକାର ଶବ୍ଦ, ମାନେ ପୁଲ୍ଲିଙ୍ଗ କି ସ୍ତ୍ରୀଲିଙ୍ଗ। ଦେନ୍ ସେ ଶବ୍ଦ କେଉଁ ପ୍ରକାର, ବହୁବଚନ କି ଏକବଚନ, ସେ କେଉଁ ବିଭକ୍ତିରେ ହେଇଛି ଏବଂ ତା ଦେହରେ କେଉଁ ପ୍ରତ୍ୟୟ ଲାଗିଛି, କେଉଁ ସନ୍ଧି ଲାଗିଛି, କେଉଁ ସମାସ ଲାଗିଛି, ସିଏ ଆମର କେଉଁ ସମାସରୁ ଆସିଛି, ତତ୍ପୁରୁଷ ସମାସରୁ ଆସିଛି ନା ବହୁବ୍ରୀହିରୁ ଆସିଛି ନା କେତେ ଆମର 6 ପ୍ରକାର ସମାସ ଅଛି ନା, ତ ସେ କେଉଁ ପ୍ରକାର ସମାସରୁ ଆସିଛି ମଧ୍ୟ ବି ଆମକୁ ଦେଖିବାକୁ ପଡ଼ିବ ଏମିତି। ଏବଂ ତାର ବିପରୀତ ବୋଧକ ଶବ୍ଦ ମଧ୍ୟ କ'ଣ ଆମକୁ ଦେଖିବାକୁ ପଡ଼ିବ। ତ ଏମିତି ବହୁତ କିଛି ଦେଖିବାକୁ ପଡ଼ିବ। ତ ଫାଷ୍ଟ ଆମେ ଯଦି ଆଜି ଡିସ୍କସ୍ କରିବା, ତ ସିଏ ହେଉଛି ଲିଙ୍ଗ। ଦେଖନ୍ତୁ, ଆମେ ଯଦି ଏଠି ପୁଲ୍ଲିଙ୍ଗ ଏବଂ ସ୍ତ୍ରୀଲିଙ୍ଗ କଥା କହିବା ଏବଂ ଆମେ ବି ଆଉ ଗୋଟେ ଲିଙ୍ଗ ଜାଣିଛେ, ଯେଉଁଟାକି କ୍ଳୀବଲିଙ୍ଗ। ଦେଖନ୍ତୁ, ଆପଣଙ୍କ ସ୍କୁଲରେ ବହୁତ କମେଡ଼ି ହେଇଥିବ, ମାନେ ଲିଙ୍ଗକୁ ନେଇକି ଆପଣ ୟା ବଚନକୁ ନେଇକି ସେସବୁ ଆପଣ ମନେ ବି ରଖିଥିବେ। ଯେଉଁ ମେମୋରି ଆପଣ 8 କ୍ଲାସ୍ରେ ବି ମଧ୍ୟ ହେଇଥିବ, ଇଭେନ୍ଚୁଆଲି 7 କ୍ଲାସ୍ରେ ବି ମଧ୍ୟ ହେଇଥିବ, ଆପଣ ସେ ମେମୋରି ମଧ୍ୟ ୟାଦ ମାନେ ରିମାଇଣ୍ଡ କରିକି ଆପଣ ପଢ଼ି ବି ପାରିବେ। ଦେଖନ୍ତୁ, ଆପଣ ଯେଉଁଟାକି ପଢ଼ିଛନ୍ତି ହେଲା ପୁଲ୍ଲିଙ୍ଗ ଏବଂ ସ୍ତ୍ରୀଲିଙ୍ଗ ଏବଂ ଆଉ ଗୋଟେ ଆମର କ୍ଳୀବଲିଙ୍ଗ, ଯେଉଁଟାକି ଆମେ ବେସିକାଲି ଓଡ଼ିଆରେ କହିଥାଉ, ଯେଉଁଟାକି ଆମର କ'ଣ ପୁଲ୍ଲିଙ୍ଗ ମାନେ ଯେଉଁଟାକି ଆମେ ମାନେ ଗୋଟେ ମାନେ ଫିମେଲ୍ ଆଡ଼କୁ ଇଣ୍ଡିକେଟ୍ କରେ, ମାନେ ସ୍ତ୍ରୀ ପ୍ରତ୍ୟୟ ଆଡ଼ିକି ଇଣ୍ଡିକେଟ୍ କରେ, ଆମେ ତାକୁ କ'ଣ କହିବା? ଆମେ ତାକୁ ସ୍ତ୍ରୀଲିଙ୍ଗ ବୋଲି କହିବା। ଏବଂ ଯଦି ପୁଲ୍ଲିଙ୍ଗ କଥା କହିବା, ଯେଉଁଟାକି ମାନେ ଗୋଟେ ମାନେ ପୁରୁଷ ଆଡ଼ିକି, ମାନେ ମେଲ୍ ଆଡ଼ିକି ଯେଉଁଟାକି ଇଣ୍ଡିକେଟ୍ କରେ, ସେଇଟାକୁ ଆମେ କ'ଣ କହିବା? ପୁଲ୍ଲିଙ୍ଗ ବୋଲି କହିବା। କିନ୍ତୁ ଆମେ ଯଦି ଦେଖିବା, ବହୁତ କିଛି ଅଛି, ଯେମିତିକି ଆମେ ଗଛ ପତ୍ର, ତ ଆମେ ସେସବୁକୁ କ'ଣ କହିଥାଉ? ସେସବୁକୁ ଆମେ କ୍ଳୀବଲିଙ୍ଗ କହିଥାଉ। କିନ୍ତୁ ଆପଣଙ୍କର ବହୁତ ହିନ୍ଦୀ ଗ୍ରାମାର ୟା ସଂସ୍କୃତ ଗ୍ରାମାରରେ ବେଳେବେଳେ ଯେମିତିକି ଲତା, ଲତା ହେଉଛି ଆମର କ'ଣ ସ୍ତ୍ରୀଲିଙ୍ଗ ବୋଲି ଆମେ କହିଥାଉ। ତ ସେମିତି ବି ବହୁତ କିଛି ଅଛି। ତ କିନ୍ତୁ ଆମେ ଆପଣଙ୍କ ଓଡ଼ିଆ ଗ୍ରାମାର ଅନୁସାରେ ଯିବା, ପ୍ରତ୍ୟୟ ଅନୁସାରେ ଆମେ ସବୁ କିଛି ଆଇଡେଣ୍ଟିଫିକେସନ୍ ଦେବା, କାହିଁକିନା ବିନା ପ୍ରତ୍ୟୟରେ ଏଠି ଆଇଡେଣ୍ଟିଫିକେସନ୍ ହେଇପାରିବ ନାହିଁ, କାହିଁକିନା ଆପଣଙ୍କୁ ସେଇ ଅନୁସାରେ ହିଁ ଏକ୍ଜାମ୍ରେ ଲେଖିବାକୁ ପଡ଼ିବ ଏବଂ ସେଇ ଅନୁସାରେ ହିଁ ଆପଣଙ୍କୁ ମାର୍କ ହିଁ ମିଳିବ। ଦେଖନ୍ତୁ, ମୁଁ ଯଦି ଏଠି ଆ ପ୍ରତ୍ୟୟ କଥା କହିବି, ଫାଷ୍ଟ ତ ଅ ପ୍ରତ୍ୟୟ କହିବା କଥା, ଫିର୍ ବି ଏଠି ଆ ପ୍ରତ୍ୟୟ ଅଛି। ଦେଖନ୍ତୁ, ଆ ପ୍ରତ୍ୟୟ କଥା ଯଦି ମୁଁ କହିବି, ତ ଆ ପ୍ରତ୍ୟୟ ହେଉଛି ସ୍ତ୍ରୀଲିଙ୍ଗର ପ୍ରତ୍ୟୟ। ମାନେ ଦେଖନ୍ତୁ, ମୁଁ ଯଦି କହିବି କବିତା, ତ ଆ ଆସୁଛି ନା ଲାଷ୍ଟକୁ, ତ ସେଇଟା ସ୍ତ୍ରୀଲିଙ୍ଗର ଆକ୍ଚୁଆଲି ପ୍ରତ୍ୟୟ। କିନ୍ତୁ ଯଦି ଆମେ ତାକୁ କନଭର୍ଟ କରିବା ପୁରୁଷ ଲିଙ୍ଗକୁ, ତ ଆମେ ଓଭିୟସଲି ଆମେ କବିତାକୁ ସିନା ମାନେ କନଭର୍ଟ କରିପାରିବାନି, କିନ୍ତୁ ଆଉ କିଛି ବି ଅଛି। ଯେମିତିକି ଏଠି ଦେଖନ୍ତୁ, କୋକିଳା, ମାନେ କୋକିଳା ମାନେ ଯେଉଁ ଭଲ ଭାବରେ ଗୀତ ଗାଏ, ଆମେ ତାକୁ କୋକିଳା କହିଥାଉ। ଦେଖନ୍ତୁ, ଆ ଲାଷ୍ଟକୁ କୋକିଳା ଆସୁଛି, ତ ଆମେ କ'ଣ କହିବା? ଇଏ ସ୍ତ୍ରୀଲିଙ୍ଗ। କିନ୍ତୁ ଆମେ ଯଦି ସେଇଟା ପୁରୁଷ, ମାନେ କୋକିଳ ସ୍ୱର, ତ ଆମେ କ'ଣ କହିବା? ଏଠି କୋକିଳ ଅ ଆସୁଛି, ତ ତାହେଲେ ଅଟା କେଉଁ ପ୍ରତ୍ୟୟ ହେଲା? ଅଟା ପୁରୁଷ ପ୍ରତ୍ୟୟ ହେଲା। ତ ଆପଣ ଯେତେବେଳେ ଅ ପ୍ରତ୍ୟୟକୁ ଯେତେବେଳେ ଆ ପ୍ରତ୍ୟୟରେ କନଭର୍ଟ କରାଇଦେବେ, ତ ସିଏ କ'ଣ ହେଇଯିବ? କନଭରସେସନ୍ ଚେଞ୍ଜ ହେଇକି, ତା ଲିଙ୍ଗ ଚେଞ୍ଜ ହେଇକି ସେ କ'ଣ ହେଇଯିବ? ସ୍ତ୍ରୀଲିଙ୍ଗ ହେଇଯିବ। ଅ ପ୍ରତ୍ୟୟ ଥିଲେ ପୁରୁଷ ଲିଙ୍ଗ, ଆ ପ୍ରତ୍ୟୟ ଥିଲେ ସ୍ତ୍ରୀଲିଙ୍ଗ, କିନ୍ତୁ ସବୁ କ୍ଷେତ୍ରରେ ନୁହଁ। ଦେଖନ୍ତୁ, ତାପରେ ଦେଖନ୍ତୁ, ଏଠି ଆପଣଙ୍କର ଇ ପ୍ରତ୍ୟୟରେ ଦେଇଛି କିଶୋର, ଇ ପ୍ରତ୍ୟୟର କିଶୋର ଦେଇଛି, କିନ୍ତୁ ଆକ୍ଚୁଆଲି ଇ ପ୍ରତ୍ୟୟଟା ହେଉଛି ସ୍ତ୍ରୀ ପ୍ରତ୍ୟୟ, କାହିଁକିନା ଏଠି କିଶୋରୀ, ଯଦି ଆମେ ତାକୁ ପୁଲ୍ଲିଙ୍ଗକୁ କନଭର୍ଟ କରୁଛେ, ତାହେଲେ ଆମକୁ କ'ଣ ମିଳୁଛି? ଆମକୁ କିଶୋର ମିଳୁଛି, କାହିଁକି ନା ଏଟା ଇ ପ୍ରତ୍ୟୟ। ଦେନ୍ ଆମେ ଦେଖିବା ମାନବୀ, ମାନେ ମାନବୀ ଯେଉଁଟାକି ଆମକୁ ମାନବ। ଦେନ୍ ଆମକୁ ନାରୀ, ଯେଉଁଟାକି ଆମକୁ ନର। ଦେନ୍ ନାଗରୀ, ଯେଉଁଟାକି ଆମର ନାଗର ବୋଲି ମିଳୁଛି। ମାନେ ଦେଖନ୍ତୁ, ଲାଷ୍ଟକୁ ନାଗର ଅରେ ହିଁ ଛିଡ଼ୁଛି, ତେଣୁ ଅ ପ୍ରତ୍ୟୟକୁ ଆମେ କ'ଣ କହିପାରିବା? ଆମେ ପୁଲ୍ଲିଙ୍ଗ ପ୍ରତ୍ୟୟ ବୋଲି ଆମେ କହିପାରିବା। ସେମିତି ଏଠି ଦେଖନ୍ତୁ, ଏଠି ଦେଇଛି ଆନି ପ୍ରତ୍ୟୟ ଏବଂ ଆଣି ପ୍ରତ୍ୟୟ। ତ ଯେମିତିକି ମୁଁ କହିବି ଶିବାନୀ, ରୁଦ୍ରାଣୀ, ଭବାନୀ, ଇନ୍ଦ୍ରାଣୀ। ତ ମୁଁ ଯଦି କହିବି ମାନେ ଆଣି ପ୍ରତ୍ୟୟ ଲଗେଇକି ଯଦି ମୁଁ କହିବି, ତ ଏଠି ଦେଖନ୍ତୁ, ଶିବାନୀ, ଆପଣଙ୍କର ବାନୀ ଦେଇଛି ଲାଷ୍ଟକୁ, ତ ଆପଣଙ୍କର ଏଠି କି ପ୍ରତ୍ୟୟ ଲାଗିଛି? ଏଠି ଆନି ପ୍ରତ୍ୟୟ ଲାଗିଛି, ଶିବ ଯୁକ୍ତ ଆନି, ତ କ'ଣ ହେଲା? ଶିବାନୀ। ତ ଏଠି ପୁଲ୍ଲିଙ୍ଗରେ କିଏ ଆସିଯିବ? ପୁଲ୍ଲିଙ୍ଗରେ ଶିବ ହିଁ ଆସିଯିବ। ଦେନ୍ ଆମେ ଯଦି ଦେଖିବା ଭବାନୀ, ଏଠି କେଉଁ ପ୍ରତ୍ୟୟ ଲାଗିଛି? ବାନୀ ମାନେ ଆନି ପ୍ରତ୍ୟୟ ଲାଗିଛି, ତ ଭବ ଯୁକ୍ତ ଆନି, ଭବାନୀ। ତ ଭବ କେଉଁଥିରେ ଲାଗିଛି? ଭବ ହେଉଛି ଆମର ପୁଲ୍ଲିଙ୍ଗ ହିଁ ହେବ। ଦେଖନ୍ତୁ, ଭ ବ ଲାଷ୍ଟକୁ ବି ଅରେ ହିଁ ଛିଡ଼ୁଛି। ଦେନ୍ ଆମେ ଯଦି କହିବା ଇନ୍ଦ୍ରାଣୀ, ତ ଏଠି ଇନ୍ଦ୍ର ଯୁକ୍ତ ଆଣି ପ୍ରତ୍ୟୟ ଲାଗିଛି, ତ ହେଇ ଇନ୍ଦ୍ରଯୁକ୍ତ ଆଣି ହେଇକି କ'ଣ ହେଇଛି? ଇନ୍ଦ୍ରାଣୀ। ତ ଇନ୍ଦ୍ର ଦେଖନ୍ତୁ, ଲାଷ୍ଟକୁ ବି ଅରେ ହିଁ ଛିଡ଼ୁଛି, ତ ତାହେଲେ ଆମେ କ'ଣ କହିପାରିବା? ଆଣି ପ୍ରତ୍ୟୟ ୟା ଆନି ପ୍ରତ୍ୟୟ ଓଭିୟସଲି ଆମର କେଉଁ ପ୍ରତ୍ୟୟରେ ଯଦି ଯିବ? ଏଇଟା ସ୍ତ୍ରୀଲିଙ୍ଗ ପ୍ରତ୍ୟୟରେ ହିଁ ଯିବ। ଦେନ୍ ଦେଖନ୍ତୁ, ଆଉ ଗୋଟେ ଏଠି ଦେଖନ୍ତୁ, ଉଲି ପ୍ରତ୍ୟୟ, ଯେଉଁଟାକି ଆମେ ବେଙ୍ଗ ଯୁକ୍ତ, ମାନେ ବେଙ୍ଗ ଆମେ ଯେତେବେଳେ ସ୍ତ୍ରୀଲିଙ୍ଗ କୁ କନଭର୍ଟ କରିଦିଅନ୍ତି, ତ ଆମେ କୁହନ୍ତି ବେଙ୍ଗୁଲି, ବେଙ୍ଗ ବେଙ୍ଗୁଲି। ଓଭିୟସଲି ଆପଣ ଜାଣିଥିବେ ବେଙ୍ଗୁଲି, ବେଙ୍ଗ ଯୁକ୍ତ ଉଲି ହେଇକି କ'ଣ ହେଇଛି? ବେଙ୍ଗୁଲି ହେଇଛି। ତ ବେଙ୍ଗୁଲିଟା କ'ଣ? ସ୍ତ୍ରୀଲିଙ୍ଗ ଏବଂ ବେଙ୍ଗ ହେଉଛି ଏହାର ପୁଲିଙ୍ଗ। ତାପରେ ବେଗ, ବେଗ ଯୁକ୍ତ ଉଲି ବେଗୁଲି। ତ ଆପଣ ବେଗୁଲିଟା କ'ଣ କହିପାରିବେ? ବେଗୁଲି ସ୍ତ୍ରୀଲିଙ୍ଗ କହିପାରିବେ। ଦେଖନ୍ତୁ, ଆପଣଙ୍କୁ କ୍ୱେଶ୍ଚେନ୍ ଏମିତିକା ଆସିବ, ହେଲା, ତ ଆପଣଙ୍କୁ ଲେଖିଥିବ କି ବେଗୁଲି, ବେଗୁଲିରେ ଆପଣଙ୍କର କେଉଁ ପ୍ରତ୍ୟୟ ଯୋଗ ହେଇଛି? ଓଭିୟସଲି ଆପଣଙ୍କର ଉଲି ପ୍ରତ୍ୟୟ ଯୋଗ ହେଇଛି। ତ ମୋର ଆଜି ଆପଣଙ୍କୁ କ୍ୱେଶ୍ଚେନ୍ ରହିବ କି ଶିକ୍ଷକର ମାନେ ତାର ଯେଉଁ ସ୍ତ୍ରୀଲିଙ୍ଗ ଆପଣ କ'ଣ କହିପାରିବେ ଏବଂ ଶିକ୍ଷକର ବିପରୀତ ଶବ୍ଦ। ଦେଖନ୍ତୁ, ମୁଁ ଶିକ୍ଷକର ମାନେ ତା ଲିଙ୍ଗ ଚେଞ୍ଜ କରିବା ପାଇଁ କହିଛି ଏବଂ ଶିକ୍ଷକର ବିପରୀତ ଶବ୍ଦ ଆପଣଙ୍କୁ କହିବା ପାଇଁ କହିଛି ଏବଂ ଯେଉଁ ବିପରୀତ ଶବ୍ଦ ଲାଗିବ ସେଇଟା କେଉଁ ପ୍ରତ୍ୟୟ ଲାଗିକି ହେବ, ଆପଣଙ୍କୁ ସେଇଟା କହିବାକୁ ପଡ଼ିବ। ଯେମିତିକି ମୁଁ ଯଦି ଆପଣଙ୍କୁ କହିବି ଗୋଟେ ଏକ୍ଜାମ୍ପଲ୍, ମୁଁ ଯଦି ଆପଣଙ୍କୁ ଯେମିତିକି ବାଳକ ବାଳିକା, ତ ଚେଞ୍ଜ ହେଇଗଲା, ମାନେ କ'ଣ ସ୍ତ୍ରୀଲିଙ୍ଗ ଚେଞ୍ଜ ହେଇଗଲା। ସେମିତି ଆପଣଙ୍କୁ ଶିକ୍ଷକର କହିବାକୁ ପଡ଼ିବ ଏବଂ ଶିକ୍ଷକର ବିପରୀତ ଶବ୍ଦ କହିବାକୁ ପଡ଼ିବ ଏବଂ ଆପଣଙ୍କର କ'ଣ କହିବାକୁ ପଡ଼ିବ? ଆପଣଙ୍କୁ ସେ ବିପରୀତ ଶବ୍ଦ କେଉଁ ପ୍ରତ୍ୟୟ ଲାଗିକି ହେଇଛି ଆପଣଙ୍କୁ କହିବାକୁ ପଡ଼ିବ। ଦେଖନ୍ତୁ, ତାପରେ ଦେଖନ୍ତୁ, ଯେଉଁ ମୁଁ ଆପଣଙ୍କୁ କହିଥିଲି କିଛି ମାନେ ଶବ୍ଦ ଅଛି, ହେଲା, ମାନେ ତାର କୌଣସି ପ୍ରତ୍ୟୟ ନ ଲାଗିକି ବି ମଧ୍ୟ ସିଏ ବିପରୀତ ଶବ୍ଦ ୟା ସ୍ତ୍ରୀଲିଙ୍ଗକୁ ମଧ୍ୟ ଚେଞ୍ଜ ହେଇଯାଏ। ଦେଖନ୍ତୁ, ମୁଁ ଯଦି ଆପଣଙ୍କୁ କହିବି ପିତା, ତ ପିତାରେ କିଛି ଏଠି ଲାଗିଛି କି? କିଛି ପ୍ରତ୍ୟୟ ଲାଗିଛି କି? ଡାଇରେକ୍ଟଲି ଆମେ ମାତା ବୋଲି ମଧ୍ୟ କହିପାରିବା। ଯେମିତିକି ବର କନ୍ୟା, ତ ସେମିତି ସ୍ୱାମୀ ସ୍ତ୍ରୀ, ରାଜା ରାଣୀ। ଆମେ ଏଠି କୌଣସି ଦେଖନ୍ତୁ ବିନା ପ୍ରତ୍ୟୟରେ ଏସବୁ ଜିନିଷ ଚେଞ୍ଜ ହେଉଛି। ଦେଖନ୍ତୁ, ଯଦି ମୁଁ ଆପଣଙ୍କୁ କହିବି ଉଭୟ ଲିଙ୍ଗ କ୍ଷେତ୍ରରେ, ହେଲା, ଯଦି ଉଭୟ ଲିଙ୍ଗ କ୍ଷେତ୍ରରେ ଥାଆନ୍ତି, ଦେଖନ୍ତୁ, ତ ସେଇଟା ଉଭୟ ଲିଙ୍ଗ କ୍ଷେତ୍ରରେ କବି ଅଛି। ତ ମୁଁ ଯଦି ଉଭୟ ଲିଙ୍ଗ ଚେଞ୍ଜ କରିବି, ତାହେଲେ ମୁଁ କ'ଣ କହିବି? ମୁଁ ନାରୀ କବି କହିବି ନା। ତ ସେମିତି ଆମେ ବେଳେବେଳେ କହିଥାଉ, ବେଳେବେଳେ ଯେମିତି ଆମେ କହିଥାଉ, ଯେମିତିକି ଛେଳି, ଆମେ ଛେଳି ୱାର୍ଡ଼ ନେଲେ ନା, ତ ଛେଳି ୱାର୍ଡ଼ ନେଲା ପରେ ଆମେ ଯଦି କହିବା କି ଆମେ କ'ଣ କୁହନ୍ତି, ମାଇ ଛେଳି ଏବଂ ଅଣ୍ଡିରା ଛେଳି କୁହନ୍ତି, ବାଛୁରୀ, ମାଇ ବାଛୁରୀ, ଅଣ୍ଡିରା ବାଛୁରୀ କଥା କହିଥାନ୍ତି। ତ ଏମିତି ଆମେ କ'ଣ କରିକି ଚେଞ୍ଜ କରିଥାଉ। କ'ଣ ଚେଞ୍ଜ କରିଥାଉ? ଉଭୟ ଲିଙ୍ଗ ଯେତେବେଳେ ଥାଏ ଆମେ ସେମିତି ଚେଞ୍ଜ କରିଥାଉ। ଯଦି ମୁଁ ଆପଣ ଦେଖନ୍ତୁ, ମୁଁ କହିବି ବାଘ, ବାଘ ମୁଁ କହିଦେଲି, ଓଭିୟସଲି ମୋତେ କେଉଁଟାକୁ ବୁଝେଇଲା? ମୋତେ ଏଇଟା ପୁଲିଙ୍ଗକୁ ବୁଝେଇଲା। କିନ୍ତୁ ମୁଁ ଯଦି ବାଘୁଣୀ ବି କହିଲି, ତାହେଲେ ଏଇଟା କେଉଁ ଲିଙ୍ଗକୁ ବୁଝେଇଲା? ସ୍ତ୍ରୀଲିଙ୍ଗକୁ ବୁଝେଇଲା। କିନ୍ତୁ ମୁଁ ଯଦି କହିବି କି ବିଲେଇ, ତ ବିଲେଇ ମାନେ ବିଲେଇ ଆକ୍ଚୁଆଲି ବିଲେଇ ନା, ତ ବିଲେଇ ଏଇଟା କେଉଁଟାକୁ ବୁଝେଇବ? କେଉଁଟାକୁ ବୁଝେଇ ପାରୁନି ନା। ତେଣୁ ମୁଁ ଆପଣଙ୍କୁ କ'ଣ କହିବି? ଏଇଟା ମୁଁ ଅଣ୍ଡିରା ବିରାଡ଼ି ୟା ମାଇ ବିରାଡ଼ି ବୋଲି ମଧ୍ୟ କହିପାରିବି। ସେମିତିକି ମୂଷା, ମୂଷାକୁ ମୁଁ କ'ଣ ଜାଣିଛି କି ଏଇଟା କେଉଁ ଲିଙ୍ଗକୁ ବୁଝାଉଛି? ତାହେଲେ ଏଇଟା ମୁଁ କ'ଣ କହିବି? ଅଣ୍ଡିରା ମୂଷା ୟା ମାଇ ମୂଷା ବୋଲି ମଧ୍ୟ କହିପାରିବି। ଦେଖନ୍ତୁ, ମୁଁ ଯଦି ଆପଣଙ୍କୁ ଏଇଠି ଆଉ ଗୋଟେ କଥା କହିବି, ତାହେଲେ ଆପଣ ଦେଖନ୍ତୁ, ଯେତିକି ଦେଶର ନାମ ସବୁ ଅଛି, ଯେମିତି ଭାରତ, ଭାରତ ଲାଷ୍ଟକୁ ଦେଖନ୍ତୁ ଅରେ ହିଁ ଛିଡ଼ୁଛି। ତ ଆମେ ସେଟାକୁ କ'ଣ କହିପାରିବା? ଆମେ ତାକୁ ପୁଲିଙ୍ଗ କହିପାରିବା। ଯେମିତିକି ଗଛର ନାମ ହେଇଯାଉ, ଫଳର ନାମ ହେଇଯାଉ, ବହୁତ ମାନେ ବହୁତ କେସେସରେ କ'ଣ ହୁଏ, ଆମକୁ ସେଇଟା ପୁଲିଙ୍ଗ ଦେଖିବାକୁ ମିଳେ। ଯେମିତିକି ମାନେ ଫୁଲର ନାମ ୟା ଫଳର ନାମ, ଯଦି ମୁଁ ଆପଣଙ୍କୁ କହିବି କି ଇଲାଇଚି, ତ ସେଇଟାକୁ ଆମେ କ'ଣ କହିପାରିବା? ଆମେ ମାନେ ସ୍ତ୍ରୀଲିଙ୍ଗ ବୋଲି କହିପାରିବା। କିନ୍ତୁ ଆମେ ଓଡ଼ିଆରେ ସେଇଟାକୁ ଅଳେଇଚ ବୋଲି କହିଥାଉ। ତ ଲାଷ୍ଟକୁ ଦେଖନ୍ତୁ ଅ ଆସୁଛି, ତ ଓଭିୟସଲି ଆମେ ପୁଲିଙ୍ଗରେ ବି ମଧ୍ୟ ନେଇପାରିବା। ଦେଖନ୍ତୁ, ଯଦି ମୁଁ ବଚ୍ଚନ କଥା କହିବି, ହେଲା, ବଚ୍ଚନ ଯଦି ଆପଣ ଜାଣିଥିବେ କି ଅମିତାଭ ବଚ୍ଚନ, ତ ତାପରେ କ'ଣ ଐଶ୍ୱର୍ଯ୍ୟା ବଚ୍ଚନ ବି ଏବେ ଆସିଲାଣି ଆରାଧ୍ୟା ବଚ୍ଚନ। ତ ଆପଣ ବଚ୍ଚନ ପାଞ୍ଚ ପ୍ରକାର ବର୍ତ୍ତମାନ କହିଦେବେ, ତ ସେମିତି ଆକ୍ଚୁଆଲି କହିବେନି। ତ ବଚନ ହେଉଛି କି ଆମେ ଯେତେବେଳେ ମାନେ ଲେଟ୍ ଜଣଙ୍କ ସହିତ ମୁଁ ଆପଣଙ୍କ ସହିତ କଥା କହୁଛି, କଥା ହେଲା ପରେ ମୁଁ ଜାଣିଛି କି ଆପଣ ହଁ ମେ ବି ଏକା ବସିକି ଦେଖୁଥିବେ, କି ଆପଣଙ୍କ ମାଆଙ୍କ ସହିତ ବସିକି ଭିଡ଼ିଓ ଦେଖୁଥିବେ, କି ଆପଣଙ୍କ ବାପାଙ୍କ ସହିତ ବସିକି ଦେଖୁଥିବେ, କି ଆପଣ ଗ୍ରୁପ୍ରେ ସାଙ୍ଗମାନଙ୍କ ସହିତ ବସିକି ଦେଖୁଥିବେ, ମେ ବି ଏତିକି ହେଇଥିବ। ତ ସେଇ ଯେଉଁ ମୁଁ କଥା କହୁଥିଲା ବେଳେ ୟା କିଛି କହୁଥିଲା ବେଳେ କେତେ ଜଣ ବ୍ୟକ୍ତିଙ୍କୁ ବୁଝଉଛି। ଏବଂ ଯଦି ମୁଁ କହିବି, ମୁଁ ମୋ କଥା କହିବି କି ମୁଁ ଆପଣଙ୍କୁ ପଢ଼ଉଛି, କିନ୍ତୁ ଯଦି ଆମେ ଦୁଇ ତିନି ଜଣ ହେଇକି ମୋ ସାଙ୍ଗମାନଙ୍କ ସହିତ ଯଦି ମୁଁ ଆପଣଙ୍କୁ ପଢ଼େଇଥାନ୍ତି, ତାହେଲେ ମୁଁ ଆପଣଙ୍କୁ କ'ଣ କହିଥାନ୍ତି? ଆମେମାନେ ଆପଣମାନଙ୍କୁ ପଢ଼ଉଛୁ ବୋଲି ମୁଁ କହିଥାନ୍ତି ନା। ତ ସେଇଟା ହିଁ ବଚନକୁ ଇଣ୍ଡିକେଟ୍ କରେ, ମାନେ କେତେ ଜଣ ବ୍ୟକ୍ତି, ମାନେ ଗୋଟେ ବ୍ୟକ୍ତିଙ୍କର ସଂଖ୍ୟାକୁ ବଚନ ବୋଲି ଆମେ କହିବା। ଦେଖନ୍ତୁ, ଏଠି ବଚନ ଆପଣ ଜାଣିଲେ, ଏଇଠି ହିଁ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି କି କର୍ତ୍ତା, ଆପଣ କର୍ତ୍ତା କଥା ଜାଣିଥିବେ କି କର୍ତ୍ତା ହେଉଛି ଯିଏ କାମଟା କରେ, ତ ତାକୁ ଆମେ କର୍ତ୍ତା କହିବା। ଏବଂ କାଳ, କାଳ ଦେଖନ୍ତୁ, ଯେଉଁଟାକି ମାନେ ମୁଁ କେଉଁ କାଳରେ କରୁଛି, ବର୍ତ୍ତମାନ କାଳରେ କରୁଛି ନା ଭବିଷ୍ୟତ କାଳରେ କରିବି ନା ଆମର ପାଷ୍ଟ ଟେନ୍ସରେ କରିସାରିଥିଲି, ମାନେ ପୂର୍ବ କାଳରେ କରିସାରିଥିଲି। ଦେଖନ୍ତୁ, ମୁଁ ଯଦି କହିବି ମୁଁ ଆପଣଙ୍କୁ ପଢ଼ଉଛି, ପାଠ ପଢ଼ଉଛି, ତ ମୁଁ ଏଇଟା କେଉଁଥିରେ କରୁଛି? ବର୍ତ୍ତମାନ କାଳରେ କରୁଛି। ମୁଁ ଆପଣଙ୍କୁ କାଲି ପଢ଼େଇଥିଲି, ସେଇଟା କ'ଣ ମୁଁ ପୂର୍ବ କାଳରେ କରିଥିଲି, ଅତୀତ କାଳରେ କରିଥିଲି। ଏବଂ ମୁଁ କାଲି ଆପଣଙ୍କୁ ପଢ଼େ, ଆସନ୍ତାକାଲି ଆପଣଙ୍କୁ ପଢ଼େଇବି, ଯେଉଁଟାକି ମୁଁ ଭବିଷ୍ୟତ କାଳରେ କରିବି, ସେଇଟାକୁ କାଳକୁ ଇଣ୍ଡିକେଟ୍ କରାଯାଏ। ଦେଖନ୍ତୁ, ମୁଁ ଯଦି ଆପଣଙ୍କୁ ଏଠି ଏକ ବଚନ କଥା କହିବି, ଏଠି ମୁଁ, ତୁ, ସେ, ଗଛ, ନଈ, ଇଏ ସବୁ କେଉଁଥିରେ ଯାଉଛି? ଆମର ଏକ ବଚନରେ ଯାଉଛି। ତ ଆମେ ଏକ ବଚନ ଯଦି କହିବା, କାହାକୁ କହିବା? ଦେଖନ୍ତୁ, ଯେତେବେଳେ ମୁଁ ଆପଣଙ୍କୁ କହିସାରିଛି କି ଯେତେବେଳେ ଆମେ ଜାଣିନେବା କି ଏଠି ମାନେ ବସ୍ତୁ ହଉ କି ସେ ମାନେ ଯାହା ବି ହଉ, କି ବ୍ୟକ୍ତି ହଉ ୟା ବସ୍ତୁ ହଉ, ସେ ଯାହା ବି ହଉ, ଯଦି ସେ ଜଣେ ଅଛି ବା ଗୋଟିଏକୁ ଇଣ୍ଡିକେଟ୍ କରୁଛି, ତାହେଲେ ଆମେ ତାକୁ କ'ଣ କହିବା? ଏକ ବଚନ ବୋଲି କହିବା। ସେମିତି ଦେଖନ୍ତୁ, ଏଠି ବହୁ ବଚନ ମାନେ ଯଦି ଗୋଟେ ଜିନିଷ ମାନେ ଅଧିକକୁ ଇଣ୍ଡିକେଟ୍ କରୁଛି, ଯଦି ଜଣେ ଜାଗାରେ ଦୁଇ ଜଣ ଅଛନ୍ତି, ଏକରୁ ଅଧିକା ହେଲେ ଆମେ ତାକୁ ବହୁବଚନ ବୋଲି କହିବା। କି ନଦୀ ମାନେ ଏଠି ଏଇ ଗାଁରେ ଆମେ କହିବା କି ଆମ ଗାଁରେ ଗୋଟିଏ ନଦୀ ଅଛି, ଓଭିୟସଲି ଏଇଟା ଏକ ବଚନକୁ ଇଣ୍ଡିକେଟ୍ କଲା। ଯଦି ମୁଁ କହିବି ଆମ ଗାଁରେ ଦୁଇଟି ନଦୀ ଅଛି, ତ ଓଭିୟସଲି ସେଇଟା ବହୁବଚନକୁ ଇଣ୍ଡିକେଟ୍ କରେଇଲା। ଯଦି ମୁଁ ଆପଣଙ୍କୁ କହିବି କି ଆମ ଗାଁରେ 10-15ଟି ଖେଳ ପଡ଼ିଆ ଅଛି, ତ ଓଭିୟସଲି ସେଇଟାକୁ କ'ଣ ବହୁବଚନକୁ ଇଣ୍ଡିକେଟ୍ କରେଇଲା। ତ ସେମିତି ଦେଖନ୍ତୁ, ଏଠି ଆମ୍ଭେମାନେ ହେଇଯିବ, ଆମ୍ଭେମାନେ, ତୁମ୍ଭେମାନେ, ସେମାନେ, ନଈ ଗୁଡ଼ିକ, ଗଛ ଗୁଡ଼ିକ, ପଶୁ ଗୁଡ଼ିକ, ତ ଓଭିୟସଲି ଏସବୁ କ'ଣ ହେଇଯିବ? ବହୁବଚନ ହେଇଯିବ। ଦେଖନ୍ତୁ, ଏଇଠି ବି ଆପଣ ଦେଖିପାରୁଥିବେ କି ଏକବଚନ ପାଇଁ ବ୍ୟବହୃତ ହେଉଥିବା ଚିହ୍ନ ଟି, ଟା, ଟେ, ଟି, ଟିଏ, ଟାଏ, ଖଣ୍ଡେ, ଖଣ୍ଡିଏ, ଗୋଟିଏ, ଗୋଟିକ, ଏସବୁ ଆମକୁ ଏକବଚନରେ ହିଁ ବ୍ୟବହାର ଚିହ୍ନ ଦେଖିବାକୁ ମିଳେ। କିନ୍ତୁ ଆମେ ଯଦି ଏଠି ବହୁ ବଚନ କଥା କହିବା, ତାହେଲେ ଆମେ ମାନେ, ଗୁଡ଼ାଏ, ଗୁଡ଼ିକ, ଗୁଡ଼ିକ, ଆଉ କ'ଣ ନା ପଙ୍କ୍ତି ଏବଂ ଶ୍ରେଣୀ, ୟୋକ୍ଥ, ଜାତ ଏବଂ ତଥ, ଗୁଣ, ସବୁ, ଦଳ, ପଲ, ଏସବୁ ସମୂହ, ବୃଦ୍ଧ, ଗ୍ରୁପ୍, ଏସବୁ ଆମକୁ ପୁଞ୍ଜି, ଏସବୁ ରାଶି, ଏସବୁ ଆମେ ଦେଖିବାକୁ କେଉଁଥିରେ ମିଳିବା? ଏସବୁ ବହୁବଚନରେ ଦେଖିବାକୁ ମିଳିବା। ଯେମିତିକି ମୁଁ ଆପଣଙ୍କୁ ଯଦି ଏକ୍ଜାମ୍ପଲ୍ କହିବି ଏକ ବଚନରେ, ମୁଁ ଯଦି ଆପଣଙ୍କୁ କହିବି ପିଲାଟିଏ ସ୍କୁଲ ଯାଉଅଛି, ତ ପିଲାଟିଏ ସ୍କୁଲ ଯାଉଅଛି ମାନେ କିଏ ଯାଉଛି? ଏକ ବଚନର ଗୋଟେ ଜଣେ ଯାଉଛି ନା, ପିଲାଟିଏ, ତ ଜଣେ ପିଲା ସ୍କୁଲକୁ ଯାଉଅଛି। ଯାଉଅଛି ବର୍ତ୍ତମାନ ମୁଁ କହିଲି ଯାଉଅଛି, ତ କାଳକୁ କେଉଁଠିକି ବୁଝେଇଲା? ବର୍ତ୍ତମାନ କାଳକୁ ବୁଝେଇଲା। ତ ମୁଁ ଯଦି କହିବି ପିଲାମାନେ ସ୍କୁଲକୁ ଯାଉଛନ୍ତି, ତ ଓଭିୟସଲି କାଳ ବୁଝେଇଲା ବର୍ତ୍ତମାନକୁ, କିନ୍ତୁ ବଚନ ବୁଝେଇଲା କ'ଣ? ବହୁ ବଚନକୁ। ଓକେ। ଦେଖନ୍ତୁ, ବହୁ ବଚନରେ କିଛି ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ଯେଉଁଟାକି ଆମେ କିଛି ଜିନିଷ ବହୁ ବଚନରେ ୟୁଜ୍ କରିପାରିବାନି, କିନ୍ତୁ ଆମେ ଏକ ବଚନରେ ୟୁଜ୍ କରିପାରିବା। ଯେମିତିକି ଆମେ ବେଳେବେଳେ କହିପାରିବାନି କି ଅନେକ ପିଲାମାନେ ହେଲା। ଦେଖନ୍ତୁ, ଅନେକ ମାନେ ଅଲରେଡ଼ି ମାନେ ଅନେକ ମାନେ ଏକରୁ ଅଧିକା, ତ ଏଠି ବହୁବଚନ ହେଇଗଲା। ଏବଂ ପିଲାମାନେ ତ କ'ଣ ହେଲା? ଓଭିୟସଲି ବହୁବଚନ ହେଇଗଲା। ତାହେଲେ ଆମେ ଦୁଇଟା ବହୁବଚନ ଆମେ ଏକା ସାଙ୍ଗରେ ୟୁଜ୍ କରିପାରିବା ନାହିଁ। କିନ୍ତୁ ଆମେ ଏକ ବଚନ ଟାଇମ୍ରେ ମାନେ ଅନେକ ପିଲା, ଅନେକ ମାନେ କ'ଣ? ବହୁବଚନ, ଏବଂ ପିଲାମାନେ ହେଉଛି ଏକ ବଚନ। ତ ଆମେ ବହୁବଚନ ଏବଂ ଏକ ବଚନ ଆମେ ଆଟ୍ ଏ ଟାଇମ୍ ୟୁଜ୍ କରିପାରିବା, କିନ୍ତୁ ଦୁଇଟା ବହୁବଚନକୁ ଆମେ ଆଟ୍ ଏ ଟାଇମ୍ ୟୁଜ୍ କରିପାରିବା ନାହିଁ। କିନ୍ତୁ ବେଳେବେଳେ କ୍ଷେତ୍ରରେ ଆମେ ୟୁଜ୍ କରିପାରିବା, ଯେତେବେଳେ କେଉଁଠି ଥାଏ ବାକ୍ୟର ଅର୍ଥକୁ ଗୁରୁତ୍ୱପୂର୍ଣ୍ଣ ଦିଆଯାଏ। ମାନେ ଗୋଟେ ବାକ୍ୟ ମାନେ ଗୋଟେ ସେଣ୍ଟେନ୍ସର ଅର୍ଥକୁ ଆମେ ଗୁରୁତ୍ୱପୂର୍ଣ୍ଣ ଦେଉଥିବା, ମାନେ ସେଣ୍ଟେନ୍ସଟାକୁ ପ୍ରାୟୋରିଟି ଦେଉଥିବା ଏବଂ ସେଣ୍ଟେନ୍ସର ଯେଉଁ ଅର୍ଥ ବାହାରୁଥିବ ଆମେ ତାକୁ ଯଦି ପ୍ରାୟୋରିଟି ଦେଉଥିବା, ତାହେଲେ ଆମେ ତାକୁ ୟୁଜ୍ କରିପାରିବା। କିନ୍ତୁ ତା ପାଇଁ ବି କିଛି ରୁଲ୍ସ ଅଛି। ଦେଖନ୍ତୁ, ଯେମିତିକି ସବୁ ଯାକ ହେଲା, ଓଭିୟସଲି ସବୁ ହେଉଛି କ'ଣ? ସବୁ ହେଉଛି ଗୋଟେ ବହୁବଚନ ଏବଂ ଯାକ ବି ମଧ୍ୟ ହେଉଛି ଗୋଟେ ବହୁବଚନ। ତ ଆମେ ସେ ଦୁଇଟାକୁ ଦେଖନ୍ତୁ ଯୋଡ଼ିକି ହିଁ ଲେଖିବା। ସବୁ ଯାକ ଆମେ ଏମିତିକା ଯୋଡ଼ିକି ଲେଖିବା, ନା କି ଆମେ ସବୁ ଯାକ ଆମେ ଏମିତିକା ଛାଡ଼ିକି ଲେଖିପାରିବା ନାହିଁ। ଏମିତି ଆମେ ଛାଡ଼ିକି ଲେଖିପାରିବାନି। ଆମେ ଯଦି ଯୋଡ଼ିକି ଲେଖୁଛେ ଏବଂ ସେ ଗୋଟିଏ ବହୁବଚନକୁ ହିଁ ଇଣ୍ଡିକେଟ୍ କରାଇଥିବ, ମାନେ ଗୋଟିଏ ବହୁବଚନକୁ ହିଁ ଇଣ୍ଡିକେଟ୍ କରାଇବ। ଦେଖନ୍ତୁ, ଦୁଇଟା ବହୁବଚନ ଆସିକି ଗୋଟିଏ ବହୁବଚନକୁ ଇଣ୍ଡିକେଟ୍ କରାଉଥିବ, ତାହେଲେ ଆମେ ତାକୁ ସେଠି ଲେଖିପାରିବା। ତ ସବୁଯାକ ପୁସ୍ତକ ଆପଣମାନେ ନେଇଯାଆନ୍ତୁ, ମୁଁ ଆପଣଙ୍କୁ ଯଦି ଏମିତି କହିପାରିବି, ତ ସବୁଯାକ ପୁସ୍ତକ ଆପଣମାନେ ନେଇଯାଆନ୍ତୁ, ତାହେଲେ ମୁଁ ଆପଣଙ୍କୁ ଏମିତି ନା ସବୁ ଯାକ ପୁସ୍ତକ, ତ ଓଭିୟସଲି ଭୁଲ ହେଇଯିବ। ଦେନ୍ ଆମେ ଦେଖିବା, ଆହୁରି ବି ଏଠି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ଯେମିତିକି ଏଠି ମନେ ରଖିବାକୁ ହେବ। ଦେଖନ୍ତୁ, ସାଧୁତା, ଦୁଷ୍ଟାମି, ଯେଉଁଟାକି ଗୁଣବାଚକ ବିଶେଷ୍ୟ। ତ ମୁଁ ଅଲରେଡ଼ି ବିଶେଷ୍ୟ କ'ଣ, ବିଶେଷଣ କ'ଣ କହିସାରିଛି। ତ ଗୁଣବାଚକ ବିଶେଷ୍ୟରେ ଆମେ କ'ଣ କହିପାରିବା? ସେଠି ଆମେ ବହୁବଚନ ୟୁଜ୍ କରିପାରିବା ନାହିଁ। ତାହେଲେ ଆମର ମାନେ ପୁରା ସବୁକିଛି ସମ୍ପୂର୍ଣ୍ଣ କହିବାକୁ ଗଲେ ପୁରା ଭୁଲ ହେଇଯିବ। ଆମେ ଗୁଣବାଚକରେ କେବେ ବି ଭୁଲରେ ବି ଆପଣ କ'ଣ ୟୁଜ୍ କରିବେନି? ବହୁବଚନ ୟୁଜ୍ କରିବେନି। ମାନେ ଯେମିତିକି ଆମେ ସାଧୁତା, ଯେମିତିକି ମୁଁ ଯଦି କହିବି ଆପଣଙ୍କୁ ଦୁଷ୍ଟାମି, ସାଧୁତା, ମାନେ ସାଧୁତା ମାନେ ଦୁଷ୍ଟାମି ଗୁଡ଼ିକ କି ଦୁଷ୍ଟାମି ମାନେ, ତ ଏସବୁ ଆମେ ୟୁଜ୍ କରିପାରିବା ନାହିଁ। ଯେମିତିକି ଏଠି ଅଛି ଗମନ, ଶୟନ, ଗମନ ମାନେ, ଶୟନ ମାନେ, ଏସବୁ ଆମେ ୟୁଜ୍ କରିପାରିବା ନାହିଁ, ଟୋଟାଲ୍ ଭୁଲ ହେଇଯିବ।
ଯେମିତିକି ବେଳେବେଳେ ଆମେ ବି ମଧ୍ୟ କହିପାରିବା କି ବେଳେବେଳେ ଆମକୁ ଏକ ବଚନ ଟାଇପ୍ ମାନେ ଟାଇପ୍ର ଲାଗୁଥାଏ, କିନ୍ତୁ ୟା ବହୁବଚନ ହେଇଥାଏ। ତ ଆମକୁ ଏକ ବଚନ ଏବଂ ବହୁବଚନ ଆମେ ଏହାକୁ ମାନେ କହିପାରିବା। ଦେଖନ୍ତୁ, ଯେମିତିକି ମୁଁ ଆପଣଙ୍କୁ ଏଠି କହିବି ପିଲା ଖେଳୁଛି, ତ ଓଭିୟସଲି ଆପଣଙ୍କୁ ଦେଖିଲା ପରେ ଆପଣଙ୍କୁ ଲାଗୁଛି ଓଭିୟସଲି ଆପଣଙ୍କୁ ଏହା ଏକ ବଚନ, କିନ୍ତୁ ଏହା ଆମକୁ ବହୁବଚନକୁ ମଧ୍ୟ ବୁଝାଉଅଛି। କେମିତି ଦେଖନ୍ତୁ, ଆମେ ଏହାକୁ କହିପାରିବା ପିଲେ ଖେଳୁଛନ୍ତି। ତ କେମିତି ପିଲା ବା ପିଲେ ଓଭିୟସଲି ଏକ ହେଲା, ତ ଖେଳୁଛନ୍ତି ଆମେ କହିପାରିବା କ'ଣ? ଏଠାରେ ଆମେ କ'ଣ ବହୁବଚନକୁ ବୁଝାଉଛୁ। ଯେମିତିକି ମୁଁ ଆପଣଙ୍କୁ କହିବି କି ଗୋଟେ ପଡ଼ିଆରେ ହେଲା, ଗୋଟେ ପଡ଼ିଆରେ ଆପଣଙ୍କ ଗାଈ ଚରୁଛି, ତା ସହିତ ବି ଆପଣଙ୍କ ଗାଁରେ କିଛି ଗାଈ ଅଛନ୍ତି, ସେ ଚରୁଛନ୍ତି। ତ ଓଭିୟସଲି ଆପଣଙ୍କ ମା କହିବେ କି ଗାଈ କେଉଁଠି ଗଲା ଦେଖି ଆସେ। ତ ଆପଣ ଆସିକି କ'ଣ କହିବେ କି ଆସିକି କହିବେ କି ଗାଈ ବିଲରେ ଚରୁଛି। ତ ଆପଣ କହିଲେ ନା, ତା ସହିତ ବି ଦେଖନ୍ତୁ, ତା ସହିତ ବି ଆପଣ ସେଠି ଲକ୍ଷ୍ୟ କରିଛନ୍ତି କି ବହୁତ ଗୁଡ଼ାଏ ଗାଈ ଚରୁଛନ୍ତି ବୋଲି। ତାହେଲେ ଆପଣ କ'ଣ କହିପାରିବେ? ଗାଈ ଚରୁଛନ୍ତି ବୋଲି ଆପଣ ମଧ୍ୟ କହିପାରିବେ, ଯେଉଁଟାକି ଆପଣଙ୍କୁ ଏକ ବଚନ ଏବଂ ବହୁବଚନକୁ ମଧ୍ୟ ବୁଝାଏ, ଯେଉଁଟାକି ଜଷ୍ଟ ଆପଣଙ୍କର ମାନେ ଆପଣ ଦେଖିକି ଜାଣିପାରିବେନି କି ଏଇଟା ଏକ ବଚନ କି ବହୁବଚନ। ବେଳେବେଳେ ଏଠି ଏକ ବଚନ ବି ଲାଗିବ ଏବଂ ବହୁବଚନ ବି ମଧ୍ୟ ଲାଗିବ। ଦେନ୍ ଆମେ ଦେଖିବା ଯୁଗ୍ମ ଶବ୍ଦ, ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସ୍ କରିବା। ଦେଖନ୍ତୁ, ଟପିକ୍ ଯେହେତୁ ଟିକେ ମାନେ ଏତେ ବି ଲେନ୍ଦି ନାହିଁ, କିନ୍ତୁ ଆମେ ପାର୍ଟ ପାର୍ଟରେ ଭିଡ଼ିଓ କରିବା, କାହିଁକିନା ଆପଣଙ୍କ ବେଟର୍ ଅଣ୍ଡରଷ୍ଟାଣ୍ଡିଂ ପାଇଁ। ତ ଆପଣଙ୍କ ଇଣ୍ଟରେଷ୍ଟ ଏମିତି ହିଁ ଲଗେଇକି ରଖନ୍ତୁ ପଢ଼ାରେ। ଦେନ୍ ଆମେ ନେକ୍ସଟ କ୍ଲାସ୍ରେ ଦେଖା ହେବା। Thanks for watching, thanks for listening, have a nice day.